ପାରଳାଖେମୁଣ୍ଡି ଠାରେ ଜିଲ୍ଲାସ୍ତରୀୟ ମଣ୍ଡି ଉଦଘାଟିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପ୍ରାଙ୍ଗଣଠାରେ ଜିଲ୍ଲାସ୍ତରୀୟ ଖରିଫ 2025-2026 ଧାନ କ୍ରୟ ମଣ୍ଡିକୁ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଜି ତିରୁପତି ରାଓ, ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହନନାଗା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଏମ୍ ପ୍ରକାଶ ରାଓ, ସମବାୟ ସମିତି ଜିଲ୍ଲା ନିବନ୍ଧକ ଗଜପତି ଶ୍ରୀଯୁକ୍ତ ହରିହର ସେଠ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ମାଧବ ନନ୍ଦ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ରେବତୀ ମୋହନା ରାଉତ, ସେକ୍ରେଟାରୀ, ସମବାୟ ସମିତି ପାରଳାଖେମୁଣ୍ଡି, ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଦେଖନ୍ତୁ, ସବୁ ଜିଲ୍ଲାରେ ବର୍ତ୍ତମାନ ମଣ୍ଡି ଉଦ୍ଘାଟନ ହେଇଛି। ସ୍ୱରୂପ ଭାବେ ସେମାନଙ୍କର ଧାନ କୋଉଠି ନା କୋଉଠି ଅବହେଳା ରହୁଛି, କିନ୍ତୁ ଲାଷ୍ଟ ଇୟର ବି ଆମର ସେ ଅବହେଳା ହେଲା, ଏ ବର୍ଷ ବି ଅବହେଳା ହେଇଛି। ମଣ୍ଡି ଓପନିଂରେ ବହୁତ ସମୟ ହେଲା ବାଦ ବି ଆଜି ଯେଉଁ ଆପଣ ସେଡ୍ଟାକୁ ଓପନ୍ କରିନାହାନ୍ତି, ସେଠି ଯାଇକି ଧାନ କୋଉଠି ଦେବେ, ବୁଝିଲେ? ସେଥିପାଇଁ ସେମାନେ ସମସ୍ତେ କାଲି ଘେରାଉ କରିଥିଲେ। ଘେରାଉ କଲା ପରେ ସବ୍ କଲେକ୍ଟର ନିଜେ ଯାଇକି କଥା ଦେଇଛନ୍ତି। ସେଠି ମାତ୍ର କିଛି ପ୍ରାଇଭେଟ ଭାଇ ଯିଏ କରିଛି, ସେ ଚାବି ପକେଇ ରଖିଛି ସେଟାକୁ। ନହେଲେ ଆଗାମୀ ଚାଷୀମାନଙ୍କ ଯେଉଁ ତତ୍ପରତା ଦେଖେଇବାର ଅଛି, ନ ଦେଖେଇକି ଅବହେଳା ଚଲେଇଛନ୍ତି। ଆଗାମୀ ଦିନରେ ଆମର ମକର ସଂକ୍ରାନ୍ତି ବି ହେବାକୁ ଯାଉଛି। ଆମର ଚାଷୀମାନେ ଯେଉଁ ଋଣ ଧାର କରିକି ଯେଉଁ ପରିଶ୍ରମରେ ଧାନ ଉତ୍ପାଦନ କରିଛନ୍ତି, ତାକୁ MSP ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର, ତାକୁ ଦେବାର ଆବଶ୍ୟକତା। ସେମାନଙ୍କୁ ବକେୟା ଯତ୍ନରୁ ବି ବଞ୍ଚିତ ରହିବା ପାଇଁ ଅଛି। ଏଥର ଆମର ଗୋଟେ ନିଷ୍ପତ୍ତି ନେଇଛୁ, ସବୁ ମଣ୍ଡି ହଉ, ଆମର MLA representative ଭାଇମାନେ ରହିବେ, ଯଦି କିଛି ସମସ୍ୟା ରହିବ,
ଯେତିକି ଚାଉଳ ହେବା ଅଛି, ଯେତେବେଳେ ଏ ସରକାର 700 ଟଙ୍କା ଦେଲା ପରେ 700 ହେଲା।
ଗଜପତିର ପ୍ରବଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।